କୋଭିଡ ଟିକାକରଣରେ ଆମେରିକାକୁ ପଛରେ ପକାଇଲା ଭାରତ। ଆମେରିକାଠାରୁ ମାସେ ବିଳମ୍ବରେ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲେ ବି ଅଧିକ ଲୋକଙ୍କ ଟିକାକରଣ ହୋଇଛି। କୋଭିଡ ମୁକାବିଲା ପାଇଁ ଜୋରଦାର ଟିକାକରଣ ଚଳାଇଛନ୍ତି କେନ୍ଦ୍ର ସରକାର। ଦେଶରେ ବର୍ତ୍ତମାନ ସୁଦ୍ଧା 32 କୋଟି 36 ଲକ୍ଷ ଡୋଜ୍ ପ୍ରଦାନ କରାଯାଇଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଗତ 24 ଘଣ୍ଟାରେ ଦେଶରେ 17,21,268 ଡୋଜ୍ ଟିକା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ସମୁଦାୟ 32,36,63,297 ଡୋଜ୍କୁ ବୃଦ୍ଧି ପାଇଛି ସଂଖ୍ୟା। ଆମେରିକାରେ ବର୍ତ୍ତମାନ ସୁଦ୍ଧା 32,33,27,328 ଡୋଜ୍ ଟିକା ପ୍ରଦାନ କରାଯାଇଛି। ଦେଶରେ ଜାନୁଆରୀ 16 ତାରିଖରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଆମେରିକାରେ 2020 ଡିସେମ୍ବର 14 ତାରିଖରେ ଟିକାକରଣ ଆରମ୍ଭ ହୋଇଥିଲା। ଆମେରିକା ସହ ବ୍ରିଟେନ, ଇଟାଲୀ, ଜର୍ମାନୀ ଓ ଫ୍ରାନ୍ସଠାରୁ ଟିକାକରଣରେ ଆଗରେ ରହିଛି ଭାରତ।